ସନ୍ଧ୍ୟା।
ନମସ୍କାର।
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 କ'ଣ ଭଲ ପ୍ରିପାରେସନ୍ ହେଇକି ଆସିଛ କି ନାହିଁ?
ଆଜ୍ଞା।
ଓକେ, ଆଜି କ'ଣ ଗାଇକି ଶୁଣେଇବେ ଆପଣ ଆମକୁ?
ସ୍ମୃତି ତୁମେ।
ଠିକ୍ ଅଛି।
ସ୍ମୃତି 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 କେବେ ଶୀତ ସକାଳ କଅଁଳ ଖରାର ତାତି। ସ୍ମୃତି କେବେ ଶୀତ ସକାଳ କଅଁଳ ଖରାର ତାତି। କେବେ ଧରା ଶ୍ରାବଣରେ ଝରିବ ତା ସର କଳା କିଟିମିଟି ରାତି। ସ୍ମୃତି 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 କେବେ ଶୀତ ସକାଳ କଅଁଳ ଖରାର ତାତି, କଅଁଳ ଖରାର ତାତି। ସ୍ମୃତି କେବେ ଗୀତଟି ଟିକେ ଝରର, କେବେ ପୁଣି ଗରଜନ ମହାସାଗରର। ସ୍ମୃତି କେବେ ଗୀତଟି ଟିକେ ଝରଣର, କେବେ ପୁଣି ଗରଜନ ମହାସାଗରର। କେବେ ହସାଏ କେବେ କନ୍ଦାଏ, କେବେ ହସାଏ କେବେ କନ୍ଦାଏ, କେବେ ଚଇତାଳି କେବେ ଝାଞ୍ଜି। ସ୍ମୃତି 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 କେବେ ଶୀତ ସକାଳ କଅଁଳ ଖରାର ତାତି। ସ୍ମୃତି କେବେ ଶୀତ ସକାଳ କଅଁଳ ଖରାର ତାତି, କଅଁଳ ଖରାର ତାତି।
ଆଉ କିଛି ଗାଇକି ଶୁଣେଇବ ଆମକୁ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
କୁହୁଡ଼ିରେ କୁହୁଡ଼ି।
ଓକେ।
କୁହୁଡ଼ିରେ କୁହୁଡ଼ି ଜାଳି ଦେଲୁ ବଉଳ, ସ୍ପର୍ଶ ତୋର ହାଲକା ହାଲକା, ସ୍ପର୍ଶ ତୋର ହାଲକା ହାଲକା, ରଙ୍ଗ ତୋର କଠିନ।
No, no, no.
କୁହୁଡ଼ିରେ କୁହୁଡ଼ି ଜାଳି ଦେଲୁ ବଉଳ, କୁହୁଡ଼ିରେ କୁହୁଡ଼ି ଜାଳି ଦେଲୁ ବଉଳ, ସ୍ପର୍ଶ ତୋର ହାଲକା ହାଲକା, ସ୍ପର୍ଶ ତୋର ହାଲକା ହାଲକା, ହୃଦୟ ତୋ କଠିନ। କୁହୁଡ଼ିରେ କୁହୁଡ଼ି ଜାଳି ଦେଲୁ ବଉଳ, କୁହୁଡ଼ିରେ କୁହୁଡ଼ି।
Okay, Sandhya, Sandhya, okay.
ସନ୍ଧ୍ୟା, ବହୁତ ସୁନ୍ଦର, ତମେ ବହୁତ କନଫିଡେଣ୍ଟ ଲାଗୁଥିଲ, ବହୁତ ସ୍ମାର୍ଟ ଲାଗୁଛ।
Thank you.
ଜଜ୍ ମାନଙ୍କୁ ତମ ପରଫର୍ମାନ୍ସ କେତେ ଭଲ ଲାଗିଛି, ଅର୍ପିତା?
ସନ୍ଧ୍ୟା।
ଆଜ୍ଞା।
ତମେ ଯେତେବେଳେ ଗାଇବା ଷ୍ଟାର୍ଟ କଲ ଫର୍ଷ୍ଟ ଗୀତ ବି, ମୁଁ ବହୁତ କନଫ୍ୟୁଜନରେ ଥିଲି। ମୁଁ କିଛି ବୁଝିପାରିଲିନି, ନା ଫର୍ଷ୍ଟ ଗୀତ ନା ସେକେଣ୍ଡ ଗୀତ। ମାନେ ତମେ ବି କନଫ୍ୟୁଜ୍ ହେଇକି ଗାଉଥିଲ ମୋତେ ଲାଗିଲା। ସୁର ଗୁଡ଼ା ସବୁ ଲାଗିଲା ତମେ ବି ସିଓର ନାହଁ ତମେ କ'ଣ ଗାଉଛ। ସ୍ମୃତି କେବେ ତମେ ଯେଉଁ ଗାଇଲ, ସ୍ମୃତି କେବେ ଯେତେବେଳେ ଷ୍ଟାର୍ଟ କଲ, ସେତେବେଳେ ବି ତମେ ସୁରରେ ନଥିଲ।
ସ୍ମୃତି କେବେ ଶୀତ ସକାଳ କଅଁଳ ଖରାର ତାତି।
ଯେତେ ଥର ବି ସେଇ ଲାଇନ୍ଟା ଆସୁଥିଲା, ସେତେ ଥର you out. ମୋତେ ଲାଗିଲା ଭଲସେ ପ୍ରିପାରେସନ୍ ହେଇନି ନା?
ନାଇଁ ମ୍ୟାମ୍, ଆକ୍ଚୁଆଲି ଏଇ ଗୀତଟା ମୁଁ ପ୍ରିପେୟାର କରିନଥିଲି।
ଯୋଉଟା ପ୍ରିପେୟାର କରିଛ, ମାନେ ଯୋଉଟା ବହୁତ ଥର ଶୁଣିଛ, ପୁରା କନଫିଡେଣ୍ଟ ଅଛ, ସେଇ ଗୀତ ତମେ ଗାଇବ ଅଡ଼ିସନ୍ ଟାଇମ୍ରେ, ମେଗା ଅଡ଼ିସନ୍ରେ। ନୂଆ ଗୀତ ନେଇକି ରିସ୍କ ନେବା କଥା ନୁହେଁ। ଏଇଟା ବହୁତ ବଡ଼ ମାନେ ଭୁଲ ମୁଁ କହିବି, because once ଏଇ ମୋମେଣ୍ଟଟା ପଳେଇଲା ନା, ଆଉ ଇଏ ଫେରିବନି କେବେ ବି। ତମେ ପରେ ରିଗ୍ରେଟ୍ କଲେ ବି କିଛି ହେବନି। ତମେ ବେଷ୍ଟ ଯୋଉଟା ଜାଣିଛ ସେଇଟା ଗାଇବ, ତାପରେ ଯଦି ଭୁଲ ଭାଲ ହେଲା ସେଇ ମୋମେଣ୍ଟରେ କ'ଣ ହେବ କେହି କହିପାରିବେନି। ବହୁତ ଭଲ ଭଲ ସିଙ୍ଗର୍ସ ମାନେ ବି କଟିଯାଆନ୍ତି କେବଳ ସେଇ 5 ମିନିଟ୍ ପାଇଁ, ରାଇଟ୍? ତ ସେଇଟା ତମେ ଏତେ ବଡ଼ ରିସ୍କ ନେଇକି ଯଦି ଆସିବ, ନୂଆ ଗୀତ ଉଠେଇକି, କଷ୍ଟ ଗୀତ ଉଠେଇକି ଆସିବ, that is a wrong decision, I would say. So ମୁଁ ଟିକେ ସାଟିସ୍ଫାଇଡ୍ ନାହିଁ, I am sorry.
Bikash sir?
ମୋର ବି ସେମ୍ ଥିଙ୍ଗ। ଗୀତର ଅଲଗା ଅଲଗା ପୃଷ୍ଠା ଗୁଡ଼ାକ ହଠାତ୍ କେଉଁଠି କେଉଁ ପୃଷ୍ଠାଟା ଚାଲି ଯାଉଛି, ଆଉ ଗୋଟେ ପୃଷ୍ଠା ଲାଗିଗଲା ଭଳିଆ ଲାଗିଲା, କଟ୍ ଆଣ୍ଡ ପେଷ୍ଟ ଭଳିଆ ଲାଗିଲା। ତ ଗୀତର କଣ୍ଟିନ୍ୟୁଟି ନାହିଁ, କନସିଷ୍ଟେନ୍ସି ଜମା ରହିଲାନି ଗୀତରେ, ଗୀତର କନସିଷ୍ଟେନ୍ସି ନାହିଁ। ଆଉ ତିନିଥର ଯାକ, ଚାରିଥର ଯାକ ସ୍ମୃତି, ସେ ତିନିଥର ଯାକ ତମେ ସବୁ ଗୁଡ଼ା ଆଉଟ୍, ସବୁ ସ୍ୱର ପ୍ରାୟ ଆଉଟ୍ ତମର। Absolutely you are not with music, I think. ସଙ୍ଗୀତ ସହିତ ନାହଁ, ଖାଲି ଏମିତି ଗାଉଛ ଗୋଟେ ନା କ'ଣ? Be with music if you want to be musician, if you want to sing. ଯଦି ଗାଇବାକୁ ଚାହୁଁଛ, ସଙ୍ଗୀତ ସାଙ୍ଗେ ରହିବାକୁ ପଡ଼ିବ, ଗୋଟେ ସୁର ସାଙ୍ଗେ ରହିବାକୁ ପଡ଼ିବ। ସକାଳୁ ଉଠିକି ସୁରପେଟିଟି ଅନ୍ କରିଦେଇକି ନିଜ କାମ କର, ସୁରରେ ରୁହ। ତ ସୁର ନାହିଁ ଜମା, ବିଲକୁଲ ଆଉଟ୍ ଅଫ୍ ସୁର। କେମିତି ନେବା, କେମିତି କରିବା? କର, ସେଟା ହେଇଯିବ ତୁମ। ନାହିଁ ନୁହଁ, ଯାହା ନାହିଁ କ'ଣ ସମସ୍ତଙ୍କ ଥାଏ? କିଏ 2 ବର୍ଷରେ କରିଦିଏ, କିଏ 5 ବର୍ଷରେ କରେ, ଯିଏ 2 ମାସରେ ବି କରିପାରିବ ଯଦି ଡିଟର୍ମିନେସନ୍ ରହିବ, ନିଜକୁ ଯଦି ପ୍ରତିବଦ୍ଧତା ଆସିବ ଯେ ମୁଁ କରିବି, କରିବି, ସାର୍ ମୋତେ ଏମିତି କହିଲେ ମୁଁ କରିବି, କାହିଁ ହେବନି? ହେବ। ଆମେ ଜୀବନରେ ସବୁ ସେମିତି କରିଛୁ। ଫେଲିଓର, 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 ଫେଲିଓର ହେଇ ହେଇ ବି ଛାଡ଼ିନୁ, ସୁରକୁ ଧରି ରଖିଛୁ। କେଉଁଠି ସେଟା ରହୁଛି, ସେ ସୁରଟା କ'ଣ? ଏଇ ଯୋଗାଡ଼ରେ, ଏଇ ପଣ୍ଡରିଂ କରିବା, ସବୁବେଳେ ଚିନ୍ତା କରିବା ସବୁବେଳେ କରୁଛୁ। ଆଉ ଶୁଣିବା ପ୍ରଚୁର ଶୁଣ, ଆଉ ଶୁଣିଲା ବେଳେ ବି ମାଇନ୍ୟୁଟଲି ଶୁଣ, ସୁର ଫ୍ୟାକ୍ଟରକୁ ଚାହଁ, ତାହେଲେ ଭଲ ହେବ। Okay, thank you, thank you.
Thank you. Pragya?
ମୋତେ ଏମିତି ଲାଗିଲା ଯେମିତି ତମେ ଏଇଆ ଭାବିଲ କି ଗୋଟେ କଷ୍ଟ ଗୀତ ଚୁଜ୍ କରିଦେଲେ ବୋଧେ, ସେଇ ସିଲେକ୍ସନ୍ ବେସିସ୍ରେ, ମାନେ ସେଇ ଗୀତ ସିଲେକ୍ସନ୍ ବେସିସ୍ରେ ବୋଧେ ପ୍ୟାନେଲ୍ ଖୁସି ହେଇଯିବେ ବୋଧେ। ସେମିତି ନୁହଁ, ଗୋଟେ ବହୁତ ସାଧାରଣ ଗୀତ ବି ଯଦି ତମେ ଭଲ ଭାବରେ ଗାଇଦେଲ, ଭଲ ଭାବରେ ନିଭେଇଦେଲ ନା, ସେଇଟା ବି ମନ ଖୁସି କରିଦିଏ। ତ ମୋତେ ଏମିତି ଲାଗିଲା ଯେମିତି କେହି ଜଣେ ତମ ପାଇଁ ଗୀତଟା ଚୁଜ୍ କରିଦେଇଛନ୍ତି ଏବଂ ତମେ ବାଧ୍ୟ ବାଧକତାରେ ଗାଉଛ। ମୋତେ ଲାଗିଲାନି ଯେ ତମେ ସେ ଗୀତକୁ ତମର ପୁରାପୁରି ମନ ପ୍ରାଣ ଦେଇଦେଇଥିଲ ବୋଲି। ତ ଗୋଟେ ଭୁଲ ସିଲେକ୍ସନ୍ ବି ବହୁତ ଭାରି ପଡ଼ିଯାଏ, ଆଉ ଏଠି ତ ଦିଦିଟା ଭୁଲ ସିଲେକ୍ସନ୍ ହେଇଗଲା ମୋତେ ଲାଗୁଛି। I am really sorry.
ନାଇଁ, ଅପସେଟ୍ ହୁଅନି, ଏଥିରୁ ଶିଖ ଯେ ଜିନିଷଟା ମୋର କ'ଣ ଭୁଲ ହେଲା, ନେକ୍ସଟ ଟାଇମ୍ ଯେମିତି ସେଟା ନ ହୁଏ।
Correct. Thank you, judges.
Thank you.
So better luck next time. Thank you so much. Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।